ନମସ୍କାର, ମୁଁ ତପନ। ବିଶ୍ୱ ଦେଖିବ କି ଆଉ ଏକ ମହାଯୁଦ୍ଧ? ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ଏକ ବୟାନ ପରେ ଏବେ ଏଭଳି ଭୟ। ଯଦି ପରୋକ୍ଷରେ ରୁଷିଆ ସେନା ସହିତ ଲଢ଼ନ୍ତି ନାଟୋ ସେନା, ତେବେ ସ୍ଥିତି ଭୟଙ୍କର ହେବ, ଯାହା ବିଶ୍ୱ ପାଇଁ ବିପଦ। ପୁତିନଙ୍କ ଏଭଳି ବୟାନକୁ ନେଇ ଚିନ୍ତା ଜାହିର କରିଛି ୟୁକ୍ରେନ। ବ୍ରିଟେନ କନଜରଭେଟିଭ ପାର୍ଟିରେ ପୁଣି ସଙ୍କଟ। ପିଏମ୍ ପଦ ହରାଇ ପାରନ୍ତି ଲିଜ୍ ଟ୍ରସ୍। କାହିଁକି ଟ୍ରସ୍କୁ ବିରୋଧ, କ'ଣ ରହିଛି ଅଭିଯୋଗ? ନିର୍ବାଚନ ତାରିଖ ଘୋଷଣା ପରେ ଚଳଚଞ୍ଚଳ ପାହାଡ଼ି ରାଜନୀତି। ପୁଣି ଥରେ ସରକାର ଗଢ଼ିବାକୁ ବିଜେପି ଜୋର ଲଗାଇଥିବା ବେଳେ ଧୂଆଁଧାର ପ୍ରଚାର କରିଛନ୍ତି ଅମିତ ଶାହା। କଂଗ୍ରେସ ବି ଚଳାଇଛି ରଣନୀତି। ବିଜେପି ଓ କଂଗ୍ରେସକୁ ଝଟକା ଦେବ କି ଆପ୍? ମଝିରେ ଆଉ ମାତ୍ର ଗୋଟିଏ ଦିନ। ଅଧ୍ୟକ୍ଷ ପଦ ପାଇଁ ନେତା ବାଛିବ କଂଗ୍ରେସ, ଭୋଟ ଦେବେ ଡେଲିଗେଟ୍ସ। କିଏ କରିଛନ୍ତି କେତେ ପ୍ରଚାର, କିଭଳି ହେବ ଭୋଟିଂ, ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଫୋକସ୍ ପଏଣ୍ଟ। ପରମାଣୁ ଚେତାବନୀ ପରେ ଏବେ ପୁତିନଙ୍କର ଆଉ ଏକ ଧମକ। ନାଟୋ ଦେଶକୁ ଚେତାବନୀ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି। ଯଦି ରୁଷୀୟ ସେନା ସହିତ ନାଟୋ ସେନାର ପ୍ରତ୍ୟକ୍ଷ ଯୁଦ୍ଧ ହୁଏ, ତେବେ ସ୍ଥିତି ଭୟଙ୍କର ହେବ, ଏହା ବିଶ୍ୱକୁ ବିନାଶ କରିପାରେ ବୋଲି ଚେତାବନୀ ଦେଇଛନ୍ତି ପୁତିନ। ରୁଷିଆ ରାଷ୍ଟ୍ରପତିଙ୍କର ଆଭିମୁଖ୍ୟକୁ ଗୁରୁତର ସହିତ ନେଇଛି ୟୁକ୍ରେନ। ୟୁକ୍ରେନ ନାଟୋରେ ସାମିଲ ହେବା ପାଇଁ ପରୋକ୍ଷ ଭାବରେ ନିବେଦନ କରିଛନ୍ତି ଜେଲେନ୍ସ୍କି।
ବିଶ୍ୱ ଦେଖିବ କି ଆଉ ଏକ ମହାଯୁଦ୍ଧ? ନାଟୋକୁ ପୁତିନଙ୍କ ଧମକ, ଭୁଲ କଲେ ଆସିବ ମହାପ୍ରଳୟ। ଜବାବୀ ହମଲା ପାଇଁ ତୟାର ମସ୍କୋ ସେନା। ଯୁଦ୍ଧ ଭୂଇଁରେ ଚାଲିଛି ଘମାଘୋଟ ଲଢ଼େଇ। 8 ମାସ ଧରି ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଛି ଯୁଦ୍ଧ। ଦିନକୁ ଦିନ ଉଗ୍ର ହେଉଛନ୍ତି ଉଭୟ ଦେଶର ସେନା। ୟୁକ୍ରେନକୁ ଆମେରିକା ସହ ନାଟୋ ଦେଶର ସମର୍ଥନ ମିଳୁଥିବାରୁ ରାଗରେ ଜର୍ଜରିତ ରୁଷିଆ। ନାଟୋ ସମୂହ ଉପରେ ପୁତିନଙ୍କ ବଡ଼ ହମଲା। ଏକ ପ୍ରେସମିଟ୍ରେ ନାଟୋ ସହ ପରୋକ୍ଷରେ ଆମେରିକାକୁ ଚେତାବନୀ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କାଜାଖସ୍ତାନର ରାଜଧାନୀ ଅସ୍ତାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୁତିନ କହିଛନ୍ତି, ଯଦି ରୁଷୀୟ ସେନା ସହ ନାଟୋ ସେନାର ପ୍ରତ୍ୟକ୍ଷ ଯୁଦ୍ଧ ହୁଏ, ତେବେ ସ୍ଥିତି ଭୟଙ୍କର ହେବ। କୌଣସି କାରଣରୁ ନାଟୋ ସେନା ସହ ରୁଷୀୟ ସେନା ସହ ପ୍ରତ୍ୟକ୍ଷ ଯୁଦ୍ଧ ଏଭଳି ବିପଜ୍ଜନକ ହେବ, ଯାହା ବ୍ରହ୍ମାଣ୍ଡକୁ ବିନାଶ ପଥକୁ ନେଇଯାଇପାରେ। ଯେଉଁମାନେ ମସ୍କୋ ସେନାକୁ ଆଟାକ୍ କରିବା ପାଇଁ କହୁଛନ୍ତି, ସେମାନେ ଏଭଳି ପଦକ୍ଷେପ ଗ୍ରହଣ କରିବା ପୂର୍ବରୁ ଅନେକ ଥର ଭାବିବା ଜରୁରୀ। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛନ୍ତି ନାଟୋ ଦେଶ, ଯାହାଫଳରେ ରୁଷିଆ ସେନାକୁ ଯୁଦ୍ଧ ଭୂଇଁରେ ମୁହଁତୋଡ଼ ଜବାବ ଦେଉଛନ୍ତି ଜେଲେନ୍ସ୍କି ସେନା। ଏହାକୁ ନେଇ ନାଟୋ ସମୂହକୁ ଏଭଳି ଚେତାବନୀ ଦେଇଛନ୍ତି ପୁତିନ।
Не окончательно не решен еще вопрос о моей поездке туда. Ну, Россия наверняка будет принимать участие в этой работе. В каком формате, мы еще подумаем. А о каких-то прямых переговорах с кем бы то ни было из участников двадцатки пока речи никакой нет.
ପୁତିନ ଆହୁରି ମଧ୍ୟ କହିଛନ୍ତି, ଆଜି ଯାହା ହେଉଛି ତାହା ଠିକ୍ ନୁହେଁ, କିନ୍ତୁ ଏଭଳି କରିନଥିଲେ ଆମେ ଆଜି ସମଦଶା ଭୋଗିଥାନ୍ତୁ, ଆମର ଅବସ୍ଥା ଆହୁରି ଖରାପ ହୋଇଥାନ୍ତା। ଏଣୁ ଆମେ ଯାହା କରୁଛୁ ତାହା ଠିକ୍। ଗତ ମାସରେ ୟୁକ୍ରେନର ଚାରିଟି ପ୍ରଦେଶ ହାସଲ କରିବା ପରେ ପୁତିନ ସତର୍କ କରାଇଥିଲେ। ରୁଷିଆ ରାଷ୍ଟ୍ରପତି କହିଥିଲେ, ରୁଷୀୟ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ପଡ଼ିଲେ ଆଣବିକ ଅସ୍ତ୍ର ପ୍ରୟୋଗ କରାଯିବ, ଯାହାକୁ ନିନ୍ଦା କରିଥିଲେ ନାଟୋ ସହ ଆମେରିକା ଭଳି ଶକ୍ତିଶାଳୀ ଦେଶ। ଯଦି ରୁଷିଆ ପରମାଣୁ ପ୍ରୟୋଗ କରେ, ତେବେ ନାଟୋ ସହ ଆମେରିକା ବି ଚୁପ୍ ବସିବନି ବୋଲି କହିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ସେହିଭଳି ଜି7 ରାଷ୍ଟ୍ରସମୂହ ଚେତାବନୀ ମଧ୍ୟ ଦେଇଥିଲେ, ୟୁକ୍ରେନ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗର ପରିଣାମ ଭୟାବହ ହେବ। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ପୁତିନଙ୍କ ଚେତାବନୀକୁ ଗୁରୁତର ସହ ନେଇଛନ୍ତି। ଜେଲେନ୍ସ୍କି କହିଛନ୍ତି, ପୁତିନ ଯାହା କୁହନ୍ତି ତାହା ହିଁ କରନ୍ତି। ସେଇଥିପାଇଁ ସେ ତୃତୀୟ ବିଶ୍ୱଯୁଦ୍ଧର ଇସାରା କରିଛନ୍ତି। ଧମକ ଦେଇ ସେ ନିଜ ଅନ୍ଦାଜରେ ଆମେରିକା ଓ ୟୁକ୍ରେନକୁ ଚେତାବନୀ ଦେଇଛନ୍ତି। ଯଦି ୟୁକ୍ରେନ ନାଟୋରେ ସାମିଲ ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। 30 ସେପ୍ଟେମ୍ବର 2021ରେ ନାଟୋରେ ସାମିଲ ହେବାକୁ ଜେଲେନ୍ସ୍କି ଆବେଦନ ପତ୍ରରେ ଦସ୍ତଖତ କରିଥିଲେ ଆଉ ଘୋଷଣା କରିଥିଲେ ଯେ ନାଟୋ ଓ ୟୁକ୍ରେନ ମିଳିତ ଭାବେ ରୁଷିଆକୁ ପରାଜିତ କରିବେ।
Ми де-факто союзники. Це Вже досягнуто. Де-факто ми вже пройшли свій шлях в НАТО. Де-факто ми вже довели взаємосумісність зі стандартами Альянсу. Вони реальні для України, реальні на полі бою і в усіх аспектах нашої взаємодії. Ми довіряємо один одному, ми допомагаємо один одному і ми захищаємо один одного. Це і є Альянс. Де-факто.
ରୁଷିଆକୁ ଘେରି ରହିଛନ୍ତି ନାଟୋ ଦେଶ। ଏହାର ମୋଟ ସୀମାର 6 ପ୍ରତିଶତରେ ଅଛନ୍ତି ନାଟୋ ଦେଶ। ସେଇଥିପାଇଁ ପରିସ୍ଥିତି ଏବେ ବିପଦ ମୁହାଁ। ଯଦିଓ ପୁତିନ ୟୁକ୍ରେନ ଉପରେ ନରମ ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି, ତଥାପି ବି ନାଟୋ ପ୍ରତି ପୁତିନଙ୍କ ବୟାନ ଏକ ବଡ଼ ଯୁଦ୍ଧ ଆଡ଼କୁ ଇଙ୍ଗିତ କରୁଛି। ରୁଷିଆର 6% ସୀମା ନାଟୋ ଦେଶ ସହ ଜଡ଼ିତ। ରୁଷିଆର ସୀମା 14ଟି ଦେଶ ସହ ଲାଗିଛି। ତନ୍ମଧ୍ୟରୁ ପାଞ୍ଚଟି ଦେଶ ନାଟୋର ସଦସ୍ୟ ଅଛନ୍ତି: ଫିନଲାଣ୍ଡ, ଏଷ୍ଟୋନିଆ, ଲାଟଭିଆ, ଲିଥୁଏନିଆ ଏବଂ ପୋଲାଣ୍ଡ। ଯଦି ଜେଲେନ୍ସ୍କିକୁ ନାଟୋର ସଦସ୍ୟତା ମିଳିଯାଏ, ତେବେ ରୁଷିଆ ସୀମାରେ ଥିବା ଏ ସମସ୍ତ ଦେଶ ମସ୍କୋ ବିରୋଧରେ ଯୁଦ୍ଧ କରିବାକୁ ବାଧ୍ୟ ହେବେ। ଆଉ ଏଭଳି ସ୍ଥିତିରେ ପୁତିନଙ୍କ ଅଡୁଆ ବଢ଼ିବ, କାରଣ ପୁତିନଙ୍କ ସେନାକୁ ନାଟୋର ଅନେକ ଭୟଙ୍କର ଅସ୍ତ୍ରର ସାମ୍ନା କରିବାକୁ ପଡ଼ିବ। ପୁତିନଙ୍କ ଏହି ବୟାନ ହିଁ ଦର୍ଶାଉଛି ବଡ଼ ବଡ଼ ଯୋଜନା କରୁଛି ରୁଷିଆ। ଏବେ ୟୁକ୍ରେନ ଭିତରେ ଚାଲୁଥିବା ଯୁଦ୍ଧରେ ଆମେରିକା ଓ ନାଟୋ ଦେଶଗୁଡ଼ିକ ୟୁକ୍ରେନକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ବନ୍ଧୁ ରାଷ୍ଟ୍ର ଭାବେ ସେମାନେ ସହଯୋଗ କରୁଛନ୍ତି। ମାତ୍ର ଜେଲେନ୍ସ୍କି ନାଟୋରେ ସାମିଲ ହୋଇଗଲେ ନାଟୋ ଚୁକ୍ତି ଅନୁଯାୟୀ 30ଟି ଯାକ ଦେଶକୁ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇବାକୁ ପଡ଼ିବ। ସବୁ ଦେଶ ମିଳିତ ଭାବେ ୟୁକ୍ରେନର ଏୟାର ଡିଫେନ୍ସ ସହ କାମ କରିବେ। ଫଳରେ ରୁଷିଆର କୌଣସି ମିସାଇଲ ୟୁକ୍ରେନ ମାଟିକୁ ମଧ୍ୟ ଛୁଇଁ ପାରିବନି। ସବୁଠୁ ବଡ଼ କଥା ହେଲା, ରୁଷିଆର ପଡ଼ୋଶୀ ଦେଶ ହିଁ ରୁଷିଆ ବିରୁଦ୍ଧରେ ଲଢ଼େଇ କରିବ। ଆଉ ଏହି ଯୁଦ୍ଧ ଆଉ ବିଶ୍ୱଯୁଦ୍ଧକୁ ଆମନ୍ତ୍ରଣ କରିବ ବୋଲି ଆଶଙ୍କା ପ୍ରକଟ କରୁଛନ୍ତି ବିଶେଷଜ୍ଞ। ଗୋଟିଏ ପଟେ ଜୋରଦାର ହେଉଛି ଯୁଦ୍ଧ। ୟୁକ୍ରେନ ରାଜଧାନୀ କିଭ୍ ସହ ଅନ୍ୟ ଅଞ୍ଚଳ ଉପରେ ଭୟଙ୍କର ଆକ୍ରମଣ କରୁଛନ୍ତି ରୁଷିଆ ସେନା। ଏପଟେ ପୁତିନଙ୍କ ନାଟୋକୁ ଧମକ ହିଁ ବୟାନ କରୁଛି ଆଗକୁ ଆହୁରି ଭୟଙ୍କର ହେବ ଯୁଦ୍ଧ। Bureau report, news 18 Odia.